ଘରେ ବଢୁଛି କି ଏହି ସବୁ ଗଛ? ଏହି ଗଛ ବହୁତ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହି ଗଛର ବୃଦ୍ଧି ହେଉଛି ପିତୃଦୋଷର ଏକ ସଙ୍କେତ। ଅନେକ ସମୟରେ ଏହା ଘଟେ, ଯେକୌଣସି କାରଣ ବିନା ଆମ ଜୀବନରେ ଅନେକ ସମସ୍ୟା ଆସିବା ଆରମ୍ଭ କରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପିତୃଦୋଷ ମଧ୍ୟ ଏହା ପଛରେ ରହିପାରେ। ଅନେକ ଘଟଣା ଏପରି ସୂଚକ ଦେଇଥାଏ, ଯାହା ପ୍ରମାଣ କରେ ଯେ ପିତୃଦୋଷ ଆପଣଙ୍କ ଘରେ ଉପସ୍ଥିତ। ଏହି ଘଟଣା ଆମ ଜୀବନରେ ବହୁତ ନକାରାତ୍ମକ ପ୍ରଭାବ ପକାଇଥାଏ। ସବୁ କାର୍ଯ୍ୟଗୁଡ଼ିକ ନଷ୍ଟ ହେବା ଆରମ୍ଭ କରେ। ଘରର ସମସ୍ତ ସଦସ୍ୟଙ୍କ ପ୍ରଗତିରେ ବାଧା ବଢ଼େ। ଏହା ବ୍ୟତୀତ ମଣିଷଙ୍କ ସମ୍ମାନରେ ହ୍ରାସ ଘଟେ। ଏହି ଘଟଣାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି, ଏପରି ଗଛ ଘରେ ବଢ଼ିବା ମାତ୍ରେ ପିତୃଦୋଷକୁ ସୂଚିତ କରେ। ଭୋପାଳ ବାସିନ୍ଦା ଜ୍ୟୋତିଷ ତଥା ବାସ୍ତୁ ପରାମର୍ଶଦାତା ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମା ଏହି ବିଷୟରେ ଅଧିକ ସୂଚନା ଦେଉଛନ୍ତି। ଏହି ଗଛର ବୃଦ୍ଧି ହେଉଛି ପିତୃଦୋଷର ଏକ ସଙ୍କେତ। ଘରେ ଗଛ ଲଗାଇବା ଶୁଭ, କିନ୍ତୁ ଯଦି ଓସ୍ତ ଗଛ ଆପେ ଆପେ ଘରେ ବଢ଼େ, ତେବେ ଏହା ପିତୃଦୋଷର ସଙ୍କେତ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଯେତେବେଳେ ଆପଣଙ୍କର ପିତୃପୁରୁଷମାନେ ଆପଣଙ୍କ ଉପରେ ଅତ୍ୟଧିକ କ୍ରୋଧ କରନ୍ତି, ତେବେ ଆପଣଙ୍କ ଘରେ ଏକ ଓସ୍ତ ଗଛ ବଢ଼େ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ବିଷ୍ଣୁ ଓସ୍ତ ଗଛରେ ରହନ୍ତି ବୋଲି ବିବେଚନା କରାଯାଏ। ହିନ୍ଦୁ ଧର୍ମରେ ଏହି ଗଛ ଅତ୍ୟନ୍ତ ସମ୍ମାନଜନକ ଓ ଶୁଭ ବୋଲି ବିଶ୍ୱାସ ରହିଛି। କୁହାଯାଏ ଯେ ଯିଏ ଓସ୍ତ ଗଛକୁ ସବୁବେଳେ ଜଳ ପ୍ରଦାନ କରେ ଏବଂ ଦୀପ ଜାଳେ, ସେ ସର୍ବଦା ଭଗବାନ ବିଷ୍ଣୁଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରନ୍ତି। ଯଦି କୌଣସି ବ୍ୟକ୍ତି ଶନିଦେବଙ୍କର ମନ୍ଦ ଦୃଷ୍ଟିରେ ଅଛନ୍ତି, ତେବେ ସେ ଶନିବାର ଦିନ ଓସ୍ତ ଗଛର ମୂଳକୁ ପାଣି ଦେବା ଉଚିତ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯଦି ଓସ୍ତ ଗଛ ଆପଣଙ୍କ ଘରର ଯେକୌଣସି ସ୍ଥାନରେ ବଢ଼େ, ଏହାର ଅର୍ଥ ହେଉଛି ଯେ ଆପଣଙ୍କର ପୂର୍ବପୁରୁଷମାନେ ଆପଣଙ୍କ ଉପରେ ଅତ୍ୟଧିକ କ୍ରୋଧିତ ଅଛନ୍ତି। ଯଥାଶୀଘ୍ର ଏହାର ସମାଧାନ କରିବା ଉଚିତ। ପିତୃପୁରୁଷଙ୍କର ନୈବେଦ୍ୟ ପାଇଁ ଯଥାଶୀଘ୍ର ବ୍ୟବସ୍ଥା କରାଯିବା ଉଚିତ। ଘରେ ଓସ୍ତ ଗଛ ବଢ଼ିବା ଆଗାମୀ ଅସୁବିଧାର ସଂକେତ ବୋଲି ବିବେଚନା କରାଯାଏ। ଏଥିପାଇଁ ସର୍ବପ୍ରଥମେ ଓସ୍ତ ଗଛକୁ ଜଳ ଅର୍ପଣ କରନ୍ତୁ ଏବଂ ଏହାକୁ 45 ଦିନ ପୂଜା କରନ୍ତୁ। 45 ଦିନ ପରେ ଏହାକୁ ବାହାର କରି ଏକ ପରିଷ୍କାର ଏବଂ ପବିତ୍ର ସ୍ଥାନରେ ଲଗାନ୍ତୁ। ଏହା କରିବା ଦ୍ୱାରା ଓସ୍ତ ଗଛ ଅପମାନିତ ହେବ ନାହିଁ ଏବଂ ଆପଣଙ୍କୁ ଆଶୀର୍ବାଦ ମିଳିବା ସହିତ ପିତୃଦୋଷ ମଧ୍ୟ କଟିଯିବ।